ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନିଜର EPF ଆକାଉଣ୍ଟର ବା PF ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିବାକୁ ଚାହାନ୍ତି, ତାହା ବି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସଠିକ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି, ଯାହାକି ମାତ୍ର 2 ମିନିଟ୍ରେ ଆପଣଙ୍କର PF ବାଲାନ୍ସକୁ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ସେଥିପାଇଁ ଆପଣ ସିମ୍ପଲ୍ ନିଜ ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ EPFO balance check by miss call। ମୁଁ ଏଠାରେ ସର୍ଚ୍ଚ କରିଦେଉଛି EPFO balance check by miss call। ଏଠାରେ ମୁଁ ସର୍ଚ୍ଚ କରିଦେଉଛି। ଆପଣ ମଧ୍ୟ ଏହିଭଳି ସର୍ଚ୍ଚ କରିଦେବେ ବାଇ ମିସ୍ କଲ୍। ଆପଣ ଦେଖିପାରୁଥିବେ, ଏହିଭଳି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ, "Members register on UAN portal may be their details available with EPFO by given miss call number." ଏଠାରେ ଅଟୋମେଟିକ୍ ନମ୍ବର ଗୋଟେ ଆସିଛି, ଯାହାକି PF ବା EPFର ଅଫିସିଆଲ ନମ୍ବର। ଏହି ନମ୍ବରକୁ ଆପଣଙ୍କୁ ମିସ୍ କଲ୍ ମାରିବାକୁ ପଡ଼ିବ, ଯାହାଦ୍ୱାରା SMS ମାଧ୍ୟମରେ ମାତ୍ର 1 ମିନିଟ୍ ମଧ୍ୟରେ ଆପଣଙ୍କୁ EPF ବା PFର ବାଲାନ୍ସ ନିଜ ମୋବାଇଲକୁ ଆସିଯିବ। ସିମ୍ପଲ୍ ଏହି ନମ୍ବରକୁ ଆପଣ କ୍ଲିକ୍ କରନ୍ତୁ ବା ଏହି ନମ୍ବରକୁ ସେଭ୍ କରିଦିଅନ୍ତୁ। ମୁଁ ଏଠାରେ ନମ୍ବର ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, ଏହି ନମ୍ବରଟି ଏଠାରେ ଆପଣ କପି କରିଦେବେ। କପି କରିବା ପରେ ନଚେତ୍ ଡାଇରେକ୍ଟ ଆପଣ ସିଲେକ୍ଟ କରିବା ପରେ କଲ୍ ଉପରେ କ୍ଲିକ୍ କରିଦେବେ। କଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡାଇଲଗ୍କୁ ଚାଲିଯିବେ, ଯାହାକି ନମ୍ବରଟି ଆପଣ ଦେଖିପାରୁଥିବେ EPFOର ଅଫିସିଆଲ ନମ୍ବର। ଏହି ନମ୍ବରଟିକୁ ଆପଣ ନହେଲେ ଏକ ପେନ୍ରେ ଲେଖିଦିଅନ୍ତୁ। ଲେଖିବା ପରେ ଆପଣଙ୍କ ମୋବାଇଲରେ ଡାଏଲ୍ କରିଦିଅନ୍ତୁ। ଏଠାରେ ମୁଁ କଲ୍ ଉପରେ କ୍ଲିକ୍ କରୁଛି। କଲ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର EPFO ଆକାଉଣ୍ଟରେ ରେଜିଷ୍ଟର ଥିବା ବା PF ଆକାଉଣ୍ଟରେ ରେଜିଷ୍ଟର ଥିବା ନମ୍ବରରେ ଆପଣ ସିମ୍ପଲ୍ ଏଠାରେ କଲ୍ କରିଦିଅନ୍ତୁ। ହେବା ପରେ କଲ୍ ଏଣ୍ଡେଡ୍ ଏହିଭଳି ଅପସନ୍ ଆସିଯିବ। ନେକ୍ସଟରେ ଆପଣଙ୍କର SMSକୁ ଚାଲିଯିବେ, ଯାହାକି SMS ଥ୍ରୋରେ ଆପଣଙ୍କର EPF balance ଆସିଯିବ। ଏଠାରେ ମୁଁ ମେସେଜ୍ ସେକ୍ସନକୁ ଯାଉଛି। ମେସେଜ୍ ସେକ୍ସନକୁ ଯିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଅଟୋମେଟିକ୍ EPFର ବାଲାନ୍ସ ମୋର ଏଠାରେ ଶୋଇଯାଇଛି। ମୁଁ ମେସେଜ୍ ସେକ୍ସନକୁ ଯାଉଛି। ମେସେଜ୍ ସେକ୍ସନକୁ ଯିବା ପରେ ସିମ୍ପଲ୍ ଫାଷ୍ଟରେ ଆସିଥିବା ମେସେଜ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଯାହାକି ଆପଣ ଦେଖିପାରୁଥିବେ, PF ବା EPF ଆକାଉଣ୍ଟର ବାଲାନ୍ସ ଏଠାରେ ଶୋ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣଙ୍କର EPF ବା PF ଆକାଉଣ୍ଟର ବାଲାନ୍ସକୁ ମାତ୍ର 2 ମିନିଟ୍ରେ ମୋବାଇଲରେ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଥିସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।